Reporters Today, Odisha's fastest growing web news channel.
ଆଜି ବିଜେଡିର ଏକ ଚାରିଜଣିଆ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ବିରୋଧରେ ଫେରାଦ ଦେଇଛି। ସିଇଓଙ୍କୁ ଅଭିଯୋଗ କରାଯାଇଛି କି କେନ୍ଦ୍ରାପଡ଼ାରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଭିଡିଓ କନଫରେନ୍ସ ମାଧ୍ୟମରେ ଭୋଟରଙ୍କୁ ପ୍ରଭାବିତ କରିବାରେ ଲାଗିଛନ୍ତି। ସେଠାରେ ଖୁଲମ ଖୁଲା ଆଚରଣ ବିଧି ଉଲ୍ଲଂଘନ କରାଯାଉଛି। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କରାଇଦେବାକୁ ବିଜେପି ଚାହୁଁନାହିଁ ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି।
ପ୍ରକାର ଭାବରେ ଆଜି ଦ୍ୱିପହରରେ ଆମେ ଏକ ପ୍ରେସ୍ ବ୍ରିଫ୍ ମାଧ୍ୟମରେ ଗଣମାଧ୍ୟମ ପାଖରେ ରଖିଥିଲୁ ତିନିଟି ପ୍ରସଙ୍ଗ। ସେଇ ତିନିଟି ପ୍ରସଙ୍ଗକୁ ନେଇକରି ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖକୁ ଆସିଥିଲୁ, ଇଲେକ୍ସନ କମିଶନଙ୍କର ଦ୍ୱାରସ୍ଥ ହେଇଥିଲୁ। ପ୍ରଥମ ବିଷୟଟି ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ବୈଜୟନ୍ତ ପଣ୍ଡା ଯେଉଁ ପ୍ରକାର ଭାବରେ ବେଆଇନ ଭାବରେ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି କେନ୍ଦ୍ରାପଡ଼ାରେ ଏବଂ ଯେଉଁ ଭିଡ଼ିଓ ଭ୍ୟାନ୍ ଗୁଡ଼ିକ ସେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଆଚରଣ ବିଧି ଅନୁସାରେ ଇଲେକ୍ସନ କମିଶନଙ୍କ ଦ୍ୱାରା ଅନୁମୋଦିତ ଏବଂ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। ଯେହେତୁ ଏଇଟା ଆଚରଣ ବିଧିର ଉଲ୍ଲଂଘନ ହେଉଛି, ତୁରନ୍ତ ସିଓ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯାହା ବିଧିବଦ୍ଧ ବ୍ୟବସ୍ଥା ରହିଛି ସେଇ ଅନୁଯାୟୀ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମେ ଦାବି କରିଛୁ।
ଭୁବନେଶ୍ୱରରୁ ସରୋଜ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।